କନ୍ଧମାଳରେ ନାହିଁ ନାହିଁର ଗାଁ ଉପାନ୍ତ ଅଞ୍ଚଳ ମାଲା। ଏଠି ନା ଅଛି ଗମନାଗମନର ସୁବିଧା ନା ପାନୀୟ ଜଳର ସୁବିଧା। ଗାଁକୁ ବିଲ ହୁଡ଼ା ପରି ରାସ୍ତା ଓ ପିଇବା ପାଇଁ ବିଲର ନାଳ ପାଣି। ଏଠି ସମସ୍ୟାର ଗାଁ ଲୋକେ। ସବୁଦିନର ସହରର ଏଠି ସହକାରୀ ବାବୁମାନେ ପାଦ ପଡ଼ିନି କି ନିର୍ବାଚନ ସରିଗଲେ ରାଜନେତାମାନଙ୍କର କି ସରପଞ୍ଚଙ୍କ ଦେଖା ମିଳେନି। କନ୍ଧମାଳ ଜିଲ୍ଲା ମାଲା ଗାଁରୁ ଦେଖନ୍ତୁ ଏହି ରିପୋର୍ଟ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଉପାନ୍ତ ମାଲା ଗାଁର ପଞ୍ଚାୟତ ଘର ଦେଖି ଗାଁ ବିକାଶ ଅନୁମାନ କରିପାରୁଥିବେ ଆପଣମାନେ। ଫାଙ୍ଗା ପଞ୍ଚାୟତର 6 ନମ୍ବର ୱାର୍ଡ ଲୋକ ସଂଖ୍ୟା 500ରୁ ଉର୍ଦ୍ଧ୍ୱ। ହେଲେ ଗାଁକୁ ଯିବା ପାଇଁ ଭଲ ରାସ୍ତାଟେ ନାହିଁ କି ପିଇବା ପାଇଁ ଭଲ ପାଣି ଟୋପେ ମିଳୁନି। ଚଳିତ ବର୍ଷ ମନରେଗା ଯୋଜନାରେ ରାସ୍ତା କାମ କରିବା ପାଇଁ 5,85,000 ଟଙ୍କା ଆସିଛି। ରାସ୍ତା କାମ ପାଇଁ ଗାଁ ମୁଣ୍ଡରେ ଫଳକ ଲାଗିଛି, ହେଲେ ରାସ୍ତା ଯେମିତିକି ସେମିତି। ରାସ୍ତା ନଥିବାରୁ ଗାଁଠାରୁ 2 କିଲୋମିଟର ଦୂରରେ ଅଟକି ରହୁଛି ଆମ୍ବୁଲାନ୍ସ। ଯେଉଁ ଉପାନ୍ତ ଗାଁକୁ ରାସ୍ତା ନାହିଁ, ସେଠାରେ ମୋବାଇଲ ନେଟୱାର୍କ କଥା ନ କହିବା ଭଲ।
ଆମ ଗାଁରେ ଆଜ୍ଞା ପାଣି ନାହିଁ, କିଛି ନାହିଁ, ବହୁତ ଅସୁବିଧାରେ ଚଳୁଛୁ ଆମେ। ଗୋରୁ ଗାଈ ସେଠି ଗାଧଉଛନ୍ତି ଆଜ୍ଞା, ସେଇଟା ଛାଣିକି ନେଇକି ସେ ଗୋଳିଆ ପାଣି ହେଉଛି ଆଜ୍ଞା, ସେଇଟା ପାଣି ନେଇକିରି ଆଜ୍ଞା ଇଏ କରିକିରି ସେଇଟା ଏକା ପାଣି ଖାଉଛୁ।
ବର୍ଷା ଦିନେ ଆମେ ଏଠି ବାହାରି ପାରୁନୁ, କାଠରେ ପୋଲ କରିଛୁ। ଆଉ ବେଶୀ ବର୍ଷା ହେଲେ ସେ ପୋଲ ବି କାଠଟା ଭସେଇକି ନେଉଛି ପାଣି। ଆଉ ଆମର ପିଲାମାନେ ବି ଆସୁଛନ୍ତି ସ୍କୁଲକୁ ଏଠିକି, ସେମାନେ ବି ବେଶୀ ବର୍ଷା ହେଲେ ଆସିପାରୁନାହାନ୍ତି। ଆଉ ଯେତେବେଳେ ପ୍ରସୂତି ମାନଙ୍କର ପ୍ରସବ ବେଦନା ହୁଏ, ସେତେବେଳକୁ ବି ଆମ୍ବୁଲାନ୍ସ ଫୋନ୍ କଲେ ତ ସେଠିକି ଆସୁନାହିଁ। ଆମ୍ବୁଲାନ୍ସ ଫୋନ୍ କଲେ 2 କିଲୋମିଟର ବୋହିକି ଆଣିବାକୁ ପଡ଼ୁଛି ଭାର କରିକି।
ନିର୍ବାଚନ ଆସିଲେ ଗାଁକୁ ଛୁଟନ୍ତି ମାଳ ମାଳ ନେତା। ଆଶ୍ୱାସନା ଦେଇ ସ୍ୱପ୍ନ ଦେଖାଇ ଦିଅନ୍ତି, ଗାଁକୁ ପକ୍କା ରାସ୍ତା ହେବ, ଗାଁରେ ପାଇପ୍ ପାଣି ଯୋଗାଇ ଦିଆଯିବ। କିନ୍ତୁ ନିର୍ବାଚନ ପରେ ସବୁ ଯେଉଁଠି ଯେମିତି ଥାଏ ସେମିତି ରୁହେ। ଯେମିତି ବିଲରୁ ପାଣି ନେଇ ଖାଉଥିଲେ ସେମିତି। ପାଣି ଅସୁବିଧା ହେବାରୁ ବିଲରୁ ପାଣି ନେଇ ଖାଆନ୍ତି ଓ ସେଇଠି ହିଁ ମଣିଷ ପଶୁ ଗାଧାନ୍ତି। ଗାଁରେ ଏକ ଉଚ୍ଚ ପ୍ରାଥମିକ ସ୍କୁଲ ଅଛି, ହେଲେ ଅଷ୍ଟମ ପରେ ପଢ଼ିବାକୁ ସୁବିଧା ନଥିବାରୁ ବାଧ୍ୟ ହୋଇ ଗାଁର ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ି ଦିଅନ୍ତି। ଜିଲ୍ଲା ପ୍ରଶାସନ ଏବଂ ବିଡିଓ ସରପଞ୍ଚଙ୍କୁ ବାରମ୍ବାର ସମସ୍ୟା ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି।
ବର୍ଷା ହେଲେ ଗୁଳିଆ ପାଣି ଆଉଛି, ସେଇଠି ଅଙ୍ଗନବାଡ଼ି ଯିବା ପାଇଁ ପିଲାମାନଙ୍କୁ ଅସୁବିଧା ହେଉଛି। ରାସ୍ତା ନାହିଁ, ସେ ରାସ୍ତା ନଥିବା ପୂର୍ବରୁ ଆଉ ନଳକୂଅ ବି ଆସୁନାହିଁ କି ଗାଡ଼ି ବି ଆସୁନାହିଁ, ସେପଟେ ବି ନାହିଁ ଆଜ୍ଞା। ସେ ଗାଧଉଛୁ ଆମେ, ସେଇଠି ଏକା ସଫା କରୁଛୁ, ସେ ପାଣି ଆଣିକି ଛାଣିକି ପାଣି ପିଉଛୁ। ଗାଈ ଗୋରୁ ତ ଉପର ପଟେ ଗାଧଉଛନ୍ତି ଆଜ୍ଞା, ଆମେ ତଳ ପଟେ ଗାଧଉଛୁ।
ସରକାରକୁ ବାରମ୍ବାର ଆମେ ଦାବି କରୁଛୁ ଆଜ୍ଞା, କିଛି ଆମକୁ ସାହାଯ୍ୟ ଦେଲେ, ପାଣି ପାଇଁ ବି ସାହାଯ୍ୟ ଦେଲେ ଆଉ ରାସ୍ତା ପାଇଁ ବି ସାହାଯ୍ୟ ଦେଲେ ଆମ ଉପକୃତ ହେବୁ ସାର୍।
ମାତିଗଲାଣି।
ସରକାରଙ୍କ ଯୋଜନା ମାଳମାଳ, ହେଲେ ମାଲା ଗାଁରେ ଅପହଞ୍ଚ ସବୁ ଯୋଜନା। ପ୍ରଶାସନର ଆନ୍ତରିକତାର ଅଭାବ ହେତୁ ଆଜି ପର୍ଯ୍ୟନ୍ତ ମାଲା ଗାଁର ଅବସ୍ଥା ସୁଧୁରୁନାହିଁ। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।